ମହାନଦୀ, ବୈତରଣୀ, ସାଲନ୍ଦୀ ଆଦି ବ୍ରାହ୍ମଣୀ ନଦୀମାନଙ୍କର ଯେଉଁ ସ୍ଥିତି ଅଛି, ନଦୀର ମୁହାଣର ଯେଉଁ ଅବସ୍ଥା ଅଛି, ସମୁଦ୍ର ପାଣି ବାରମ୍ବାର ଆସିବା ଫଳରେ ମୁହାଣ ପାଖରେ ଯେଉଁ ସ୍ୟାଣ୍ଡକାଷ୍ଟ ହେଉଛି ଏବଂ ନଦୀମାନଙ୍କରୁ ଉପର ପଟରୁ ଯେତେ ପ୍ରବାହିତ ହେଇକିରି ଆସୁଛି ଏବଂ ସେଥିରେ ଯେଉଁ ବାଲି ଜମା ହେଉଛି, ନଦୀର ମୁହାଣ ସମୁଦ୍ର ତଟରୁ ନେଇକିରି ଯେତେ ଦୂର ପର୍ଯ୍ୟନ୍ତ ପୋତି ପୋତି ହେଇ ଆସିଲାଣି। ୟାରି ଉପରେ ବିଗତ ସରକାର ଏବଂ ବର୍ତ୍ତମାନର ସରକାରର ବିଶେଷ ଡେପ୍ଥ ଷ୍ଟଡି କିଛି ନାହିଁ ଏବଂ ତାର ସ୍ଥାୟୀ ନିରାକରଣ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରିନାହାନ୍ତି। ପ୍ରଶ୍ନ ଉଠୁଛି ଯେ ବନ୍ୟା ପୂର୍ବରୁ ପ୍ରତ୍ୟେକ ବର୍ଷ ଗୋଟେ ପ୍ରସ୍ତୁତି ମିଟିଂ ହେବା କଥା, ସେ ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବା କଥା। ବନ୍ୟା ଗୋଟେ ଛୋଟ କଥା ନୁହଁ, ଲକ୍ଷ ଲକ୍ଷ ଜମିରେ ପାଣି ପଶିଯାଏ, ଧନ ଜୀବନ ନେଇଯାଏ, ହଜାର ହଜାର କୋଟି ଟଙ୍କା ଯୋଉଟା ବର୍ଷ ବର୍ଷ ଧରି ଅର୍ଜନ କରାଯାଇଥାଏ ସେ ସମ୍ପତ୍ତି ନଷ୍ଟ ହୁଏ। ବନ୍ୟା ପରେ ପୁନର୍ନିର୍ମାଣ, ଆଉ ଗୋଟେ ବନ୍ୟା ପରେ ପୁନର୍ନିର୍ମାଣ, ଏମିତି କରି ଯେତେ ଟଙ୍କା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇଛି ତାକୁ ଯଦି ଆପଣମାନେ ଆକଳନ କରିବେ, ସେଥିରୁ ଜାଣିବେ ଯେ ବନ୍ୟା ପ୍ରତି ଯୋଉ ଆପ୍ରୋଚ ଆମର, ଯୋଉ ଆମର ନୀତି ହେବା କଥା ଏବଂ କାର୍ଯ୍ୟାବଳୀ ହେବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ଅବହେଳିତ। କାହିଁକି ସରକାର ପ୍ରିଭେଣ୍ଟିଭ ମେଜର୍ସ ନେଇନାହାନ୍ତି ବନ୍ୟା ପ୍ରୋନ୍ ଏରିଆ ମାନଙ୍କରେ? ତାର ଗଭୀରତମ ଭିତରକୁ ଯାଇକରି କାହିଁକି ତର୍ଜମା କରିନାହାନ୍ତି ଯେ ବନ୍ୟାରୁ ସେ ଅଞ୍ଚଳକୁ କେମିତି ବଞ୍ଚାଯାଇପାରିବ? ପ୍ରସ୍ତୁତି ମିଟିଂ କେତେଟା ହେଇଥିଲା, ମୁଖ୍ୟମନ୍ତ୍ରୀ କଲେ କି ନାହିଁ? ଇଞ୍ଜିନିୟର ମାନେ, ପ୍ରଶାସକ ମାନେ, ପ୍ରଭାବିତ ଜିଲ୍ଲାମାନଙ୍କର ପ୍ରଶାସକ ମାନେ ନ୍ୟାଚୁରାଲ କାଲାମିଟି ମିଟିଂରେ କ'ଣ ଚର୍ଚ୍ଚା କରିଥିଲେ? ଏତେ ମଡର୍ଣ୍ଣ ଦୁନିଆ ହେଲାଣି, ପାଣିପାଗ କିଛି ଦିନ କେତେ ପରିମାଣର ବର୍ଷା ହେବ ସେସବୁ ଆଗରୁ ଜଣାପଡ଼ୁଛି। ତାପରେ ଉପର ମୁଣ୍ଡରୁ କେତେ ଭଲ୍ୟୁମ୍ ଅଫ୍ ୱାଟର, ଉପର ମୁଣ୍ଡରେ କେତେ ବର୍ଷ ହେଲେ ବର୍ଷା ହେଲେ ଛତିଶଗଡ଼ରେ କେମିତି ବର୍ଷା, ଏମିତି କାଲି ବୋଟି ବର୍ଷା ନଥିଲା କିନ୍ତୁ ଛତିଶଗଡ଼ରେ ପ୍ରବଳ ବର୍ଷା। ତେଣୁ ନଦୀର ଯୋଉ ୱାଟର ଲଗିଂ ହେଇଛି ଯେତେ ଜାଗା, ସେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ଏପରିକି ନୟାଗଡ଼ ପର୍ଯ୍ୟନ୍ତ ଯାଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ସବୁ ଜିଲ୍ଲାରେ ହାରାହାରି 13-14 ଜିଲ୍ଲାରେ, କଟକ ଜିଲ୍ଲା, ନୟାଗଡ଼ରେ, ବେଗୁନିଆ, ବରଗଡ଼ରେ ଏବେ ବି ୱାଟର ଲଗିଂ ଭୟଙ୍କର ଅଛି। ଆମର ମିଡିଆ ଚେୟାରମ୍ୟାନ ଯାଇଥିଲେ ସେଇଠି, ଦେଖିକି ଆମକୁ ପିକ୍ଚର ପଠେଇଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ଯେତେ ମହାନଦୀ ତଟରେ ଯେତେ ଅଛି ସବୁ ଜାଗାରେ, ଇନକ୍ଲୁଡିଂ ବୌଦ୍ଧ ସୋନପୁର ଏରିଆ, କେହି ଯାଇନାହାନ୍ତି, ନୟାଗଡ଼କୁ ଡିକ୍ଲେୟାର ବି କରିନାହାନ୍ତି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅଛି। ବ୍ଲକ ସ୍ତରର ବି କୌଣସି ଅଫିସରଟେ ଯାଇନାହାନ୍ତି। ବିଭିନ୍ନ ଜାଗାକୁ ରିଲିଫ ପହଞ୍ଚି ପାରିନାହିଁ। ସରକାର ବାଲେଶ୍ୱର ପାଣିରେ ଟାଉନ, ମ୍ୟାକ୍ସିମମ୍ ଟାଉନରେ ଟାଉନ, କାଲି ଭଦ୍ରକ ଟାଉନରେ ପାଣି ଥିଲା। ତେଣୁ ଏ ଅବସ୍ଥା କାହିଁକି? ଗୋଟେ ସରକାର ମା ବାପ ନଥିଲା ଭଳିଆ ବନ୍ୟା ପ୍ରତି ଆମର ଏତେ ଅବହେଳା କାହିଁକି? ଆଉ ଏଠି ବନ୍ୟା ହେବ, ଗତକାଲି ବନ୍ୟା ଥିଲା, ଗତ 3 ଦିନ ହେଲା ବର୍ଷାର ପରିମାଣ ଏବଂ ସବୁ ଜିନିଷକୁ ମୁଖ୍ୟମନ୍ତ୍ରୀ ଜାଣିପାରିଲେନି, ଏମପି ମାନେ ଜାଣିପାରିଲେନି?
ନିର୍ବାଚିତ ପ୍ରତିନିଧିମାନେ, ଏମପି ମାନେ ସମସ୍ତେ ଯାଇକରି ଦିଲ୍ଲୀରେ। ଏଇଟା କ'ଣ ସଂସ୍କାର? ଶାସନଗତ ଲୋକତାନ୍ତ୍ରିକ ଡେମୋକ୍ରେଟିକ ବ୍ୟବହାର ଏଟା? ଆପଣମାନେ ବିଚାର କରନ୍ତୁ, ଆଜି ଯେଉଁଭଳି ପରିସ୍ଥିତିରେ ଓଡ଼ିଶା ଅଛି,
ଯାଜପୁରରେ ମନ୍ତ୍ରୀକୁ ମଧ୍ୟ ହଟହଟା କରିଛନ୍ତି ଆଉ ବାଲେଶ୍ୱରରେ ଡେପୁଟି ଚିଫ୍ ହ୍ୱିପକୁ ହଟହଟା କରିଛନ୍ତି, କ୍ୱେଶ୍ଚନ୍ କରିଛନ୍ତି।
ଆରେ ମନ୍ତ୍ରୀମାନେ ହଟହଟା ହଉଛନ୍ତି, ତାଙ୍କର ନେତାମାନେ ହଟହଟା ହଉଛନ୍ତି। ବାଲେଶ୍ୱରରେ ମନ୍ତ୍ରୀଙ୍କୁ ହଟହଟା କରିଛନ୍ତି, ଡେପୁଟି ଚିଫ ହ୍ୱିପକୁ। ଏଠି କୋଉଠି?
ବାଲେଶ୍ୱରରେ।
ବାଲେଶ୍ୱରରେ ହଟହଟା କରିଛନ୍ତି।
ପାଞ୍ଚ ଲୋକ ମରିଯାଇଛନ୍ତି, ମିସିଂ ଟ୍ରେନ୍।
ଆଉ ମୃତ୍ୟୁ ସଂଖ୍ୟା 7କୁ ହେଇଛି ଏବଂ 5 ଜଣ ଏପର୍ଯ୍ୟନ୍ତ ମିସିଂ ଅଛନ୍ତି।
7, 7।
ଗଭର୍ଣ୍ଣମେଣ୍ଟ କିନ୍ତୁ ପ୍ରଥମେ 3ଟା ଡେଥ୍ କ୍ଲେମ୍ କରିଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 7ଟା ଡେଥ୍ ବୋଲି କହୁଛନ୍ତି। ଅନୁଗୁଳରୁ ଗୋଟେ ଫେଟାଲିଟି ରିପୋର୍ଟ ହେଇଛି। କାନ୍ଥ ଭାଙ୍ଗି ଯିବାରେ ଢେଙ୍କାନାଳ ଆଉ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଡେଥ୍ ହେଇଛି। ଆଉ ସରକାର ଏ ଫିଗରକୁ ଲୁଚେଇବାରେ ଚେଷ୍ଟା କରୁଛନ୍ତି। ଓଭର 100ଟି ବ୍ଲକ ହେବ ଫ୍ଲଡ୍ ଏଫେକ୍ଟେଡ୍। ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଏବଂ କେଉଁଝର, ସେ ଭିତରୁ ୱାର୍ଷ୍ଟ ହିଟ୍ ଡିଷ୍ଟ୍ରିକ୍ଟ।
ଏଗୁଡ଼ା ବର୍ଷ।
ଡେଲୁଗେ ଆଉ ବାଲେଶ୍ୱର ଆଉ ମୟୂରଭଞ୍ଜରେ 3ଟି ଡେଥ୍ ଡିକ୍ଲେୟାର ହେଇଛି। ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ 24 ଘଣ୍ଟା ହେଇଗଲା ପାଣି କମି ପାରୁନାହିଁ। ନର୍ଥ ଓଡ଼ିଶାରେ ଓଭର 2 ଲାଖ ପିପୁଲ ଏଫେକ୍ଟେଡ୍। 10ଟା ଜିଲ୍ଲାରେ ସ୍କୁଲ ବନ୍ଦ ହେଇଛି। ପରିସ୍ଥିତି ବହୁତ ଖରାପ ଅଛି। ବୈତରଣୀ, ସାଲନ୍ଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଆଉ ଅନ୍ୟାନ୍ୟ ମେଜର ରିଭରରେ ଏବଂ ମହାନଦୀରେ ପାଣିର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ହାବକ ସିଚୁଏସନ୍ କ୍ରିଏଟ୍ କରୁଛି। ଆଉ ବି ବନ୍ୟା ସିଚୁଏସନକୁ ଆହୁରି ୱର୍ସ ହେବାର ସମ୍ଭାବନା ଲାଗି ରହିଛି, ଯେହେତୁ ଉପର ମୁଣ୍ଡରେ ବର୍ଷା ପ୍ରବଳ ଚାଲିଛି। Around 9 lakh cusec of water passing through Mandali barrage. ଆଜିର କଥା ହେଲା, 9 ଲାଖ କ୍ୟୁସେକ୍ ପାଣି ମଣ୍ଡଳୀ ବ୍ୟାରେଜରୁ ପାସ୍ କରୁଛି। ପାଣି ଡିସଚାର୍ଜ ହେଇଛି ମଣ୍ଡଳୀ ବ୍ୟାରେଜରେ 9 ଲାଖ କ୍ୟୁସେକ୍। ଗତ ବର୍ତ୍ତମାନର ରିପୋର୍ଟ ଅନୁଯାୟୀ 9 ଲାଖ କ୍ୟୁସେକ୍ ପାଣି ଡିସଚାର୍ଜ ହେଇଛି।
Per second.
Water level in Jalka, Budhabalanga, Kansa Bangcha,
Kansabanga.
Kansabanga and Sono
Kansa Bansa sir.
ରେ ଟିକେ କମିବାକୁ ଯାଉଛି କାଂସବଙ୍ଗ। କିନ୍ତୁ ଲୋ ଲାଇଂ ଏରିଆ ମାନଙ୍କୁ ବହୁତ ଜୋରରେ ପ୍ରଭାବିତ କରୁଛି। ବୁଢ଼ାବଳଙ୍ଗ ରିଭରରେ 7.2 ମିଟର ପାଣି ପ୍ରଭାବିତ ହେଉଛି ଏବଂ ୱାର୍ଣ୍ଣିଂ ଲେଭେଲ ହେଉଛି 7.21 ମିଟର। ମାନେ ଆହୁରି କିଛି ହେଲେ ୱାର୍ଣ୍ଣିଂ ଲେଭେଲକୁ ପହଞ୍ଚିବ ଏବଂ ଆହୁରି ଅତିଶୟ ଖରାପ ଅବସ୍ଥାକୁ ଯିବାକୁ ଲାଗୁଛି।
ୱାଟର ଲେବୁଲ ଝଲକାର ଅଛି 6.54 ମିଟର। ମଥାନୀ ମସ୍ତା ବ୍ଲକ ଡେଞ୍ଜର ମାର୍କ ହେଉଛି 6.5 ମିଟର। ସିମିଲାରଲି କାଂସବଙ୍ଗ ରିଭର ରେ ପାଣି 7.72 ମିଟର ଫ୍ଲୋ କରୁଥିଲା, ଯଦିଓ ଡେଞ୍ଜର ଲେବୁଲ 7.50 ମିଟରରେ ଅଛି। ତେଣୁ ଡେଞ୍ଜର ଲେବୁଲ ଉପରେ ଆସି ସାରିଛି। ସମସ୍ତ ଲୋ ଲାଇଂ ସିଚୁଏସନ ଏରିଆରେ ବସ୍ତା, ବାଲେଶ୍ୱର ସଦର, Remuna, Nilgiri and Soro block continue to remain grim. Several villages in Nilgiri, Soro ଏରିଆରେ ପ୍ରଭାବିତ ହେଇସାରିଛି।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବହୁତ ପ୍ରଭାବ ପଡ଼ିଛି, କିନ୍ତୁ ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରରେ ମଧ୍ୟ ପ୍ରବଳ ଭାବରେ ପ୍ରଭାବ ପଡ଼ିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖାଯାଉନାହାନ୍ତି।
ଦିଲ୍ଲୀରେ ଅଛନ୍ତି, ଭୋଜି ଖାଉଛନ୍ତି।
ଇନ୍ ବାଲେଶ୍ୱର 22 ବର୍ଷର ଜଣେ ଯୁବକ ମୃତ୍ୟୁବରଣ କରିଛି, identified as Biswajit Patra of Sultanpur village under Soro police. Similarly, 40 year old, 40 year old Antaryami Parida of Sarad village in Godapokhari Panchayat under Khaira block, ସେ ନିଜ ଧୁଆଧୁଇ ହେଉଥିଲା, ସେଇ ସମୟରେ ପାଣିରେ ବହିଯାଇ ତାର ମୃତ୍ୟୁବରଣ ହେଲା। 60 ବର୍ଷର ଜଣେ ମଧ୍ୟ ପ୍ରଭାବିତ ହେଇଯାଇଛି। ଗାଁ କ୍ରସ୍ କରୁଥିବା ସମୟରେ ସେ ପ୍ରଭାବିତ ହେଇଛି ମୟୂରଭଞ୍ଜ ଜିଲ୍ଲାରେ। ଡିସିଜ୍ ପ୍ରଭାବିତ ହେଇଛି, ତାର ନାଁ ହେଲା ଚୌଧୁରୀ ବେହେରା। ଫ୍ଲଡ୍ ସିଚୁଏସନ ବହୁତ ଭୟଙ୍କର ହେଇଛି। ଏଇଭଳିଆ ପରିସ୍ଥିତିରେ ତାର ନିରାକରଣ ପାଇଁ what are the measure, question ହେଉଛି କ'ଣ ମେଜର ନେବା ପାଇଁ ପ୍ରବନ୍ଧ ଥିଲା ବନ୍ୟା ପୂର୍ବରୁ ଏବଂ ବନ୍ୟା ପରେ କ'ଣ ମେଜର ନେଇଛନ୍ତି? ଅଫିସିଆଲ୍ସ, ଏକ୍ସପର୍ଟ ଆଉ ରିଲିଫ ବାଣ୍ଟିବା ଲୋକମାନେ କେତେ ମଜୁଦ ଅଛନ୍ତି, ସେ ସମ୍ପୂର୍ଣ୍ଣ ଚିତ୍ର ରାଜ୍ୟବାସୀଙ୍କୁ ସରକାର କହିପାରୁନାହାନ୍ତି। ଏ ସରକାର 7 ଷ୍ଟାର 5 ଷ୍ଟାର କଲଚରର ସରକାର। ଏ ସରକାର ଭୋଜି ଖାଇବାରେ ବ୍ୟସ୍ତ। ଓଡ଼ିଶା ପଛରୁ ପଛକ ଚାଲି ଯାଉଛି, ଆଉ 2 ବର୍ଷ ଶାସନ ନାଁରେ, ବର୍ଷେ ଶାସନ ନାଁରେ ଉତ୍ସବ ମନେଇବାରେ ବ୍ୟସ୍ତ। ଏ ସରକାର ପଖାଳ ଖାଇବାରେ ଲୋକଙ୍କର, ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କା ପଖାଳ ମହୋତ୍ସବ ମନେଇବାରେ ବ୍ୟସ୍ତ। ଏବଂ ବର୍ତ୍ତମାନ ଦିଲ୍ଲୀରେ ବନ୍ୟା ଓଡ଼ିଶାରେ ଭାସି ଯାଉଛି, ଆଉ ସେମାନେ ଦିଲ୍ଲୀରେ ମସ୍ତି କରି ଭୋଜିରେ ଏମପି ମାନେ, ଏମଏଲଏ ମାନେ, ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଖରେ ରହିବା କଥା, କଣ୍ଟିନ୍ୟୁଅସଲି ଏଭ୍ରି ଟାଇମ୍ ମନିଟର କରିବାର କଥା ବନ୍ୟା ସମୟରେ, ସେତେବେଳେ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ବିଚାରା ଗିରିଧର ଗମାଙ୍ଗକୁ ବଦନାମ କରାଯାଇଥିଲା। ମୁଁ ଦେଖୁଥିଲି ଗିରିଧର ଗମାଙ୍ଗ 24 ଆୱାର୍ସ ଅଫିସରେ ରହିକରି କାମ କରୁଥିଲେ। ଏତେ ପାଣି ଭୁବନେଶ୍ୱରରେ ଚାଲୁଥିଲା, ଏତେ ପାଣିରେ ସୁପର ସାଇକ୍ଲୋନରେ ବୁଲୁଥିଲେ। ଆଉ ଆମ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଗଣ, ଏମପିଗଣ କେବଳ ଉତ୍ସବ ମନେଇବାଟାରେ ବିଶ୍ୱାସ କରୁଛି। ଏ ଅପମାନଜନକ କଥା। ଗଣତନ୍ତ୍ରରେ ଏତିକି ଅପମାନ ସରକାର କରିବା କଥା ନୁହଁ, ଓଡ଼ିଶାବାସୀଙ୍କୁ ଏତିକି ଅବହେଳା କରିବା କଥା ନୁହଁ। ଅନୁତାପ ବି କରୁନାହାନ୍ତି, ଲଜ୍ଜିତ ବି ହଉନାହାନ୍ତି, କୌଣସି ଇସ୍ୟୁରୁ ବି ଏମାନେ ଲଜ୍ଜିତ ହଉନାହାନ୍ତି। ଏମାନେ କଣ କୁହାଯିବ? ଯେ ଲଜ୍ଜିତ ହୁଏନି ତାକୁ କଣ କୁହାଯାଏ? ଯାହାର ଲଜ୍ଜା ନାହିଁ, ଯାହାର ମୁଖେ ଲଜ୍ଜା ନାହିଁ, ତାକୁ କଣ କହିବେ? ଶାସନରେ ବସିଛନ୍ତି କାହିଁକି? କେବଳ ଆମୋଦ ପ୍ରମୋଦ ଏବଂ ସୁଖମୟ ବଞ୍ଚିବା ପାଇଁ ନା ଲୋକ ଦୁଃଖରେ ସାଥ ଦେବା ପାଇଁ? ବହୁତ ବଡ ପ୍ରଶ୍ନ। ଏଭଳିଆ ଅବହେଳିତ ସରକାର, ଏଡ଼େ ବଡ ପ୍ରଶ୍ନପତ୍ର ଲିକ୍ ହେଲା, ମନ୍ତ୍ରୀ ଇସ୍ତଫା ଦେବାକୁ ନାହିଁ।
ଏବେ ଗୋଟେ ପ୍ରଶ୍ନପତ୍ର ଲିକ୍ ହେଇସାରିଛି। ଏବେ ପିଜିର, ମେଡିକାଲ ପିଜିର କୋଶ୍ଚିନ୍ ଲିକ୍ ହେଇଗଲା। ନିଟ୍ କୋଶ୍ଚିନ୍ ପେପର ଲିକ୍ର ଏଡ଼େ ବଡ଼ ଆନ୍ଦୋଳନର, ଜେନଜିର ଏଡ଼େ ବଡ଼ ମୁଭମେଣ୍ଟର କିଛି ପ୍ରଭାବ ଓଡ଼ିଶା ସରକାର ଉପରେ ପଡୁନାହିଁ। ଏଠି ଯୁବ ଛାତ୍ରମାନେ ଆନ୍ଦୋଳନରେ ଅଛନ୍ତି ଏଜି ଛକରେ, କିନ୍ତୁ ସେମାନେ ବ୍ୟସ୍ତ ଅଛନ୍ତି ଆମୋଦ ପ୍ରମୋଦ, ଭୋଜି କରିବାରେ। କସ୍ମିନ କାଲେ ଓଡ଼ିଶାବାସୀ ଏମାନଙ୍କୁ କ୍ଷମା କରିବେ ନାହିଁ। ଏମାନେ କ୍ଷମାର ଯୋଗ୍ୟ ବି ନୁହନ୍ତି। ତେଣୁ ଏ ସରକାର ବିରୁଦ୍ଧରେ ଏଭଳିଆ ଭାବନାକୁ ନେଇକି, ତାଙ୍କର ଆପ୍ରୋଚ ବିରୁଦ୍ଧରେ, ତାଙ୍କ ଏ ଭାବନା, ଏଭଳିଆ ଅକର୍ମଣ୍ୟତା ବିରୁଦ୍ଧରେ ହିଁ ଆନ୍ଦୋଳନ କରିବାକୁ ଆବଶ୍ୟକ ଆସନ୍ତା ଦିନରେ ଦରକାର ପଡୁଛି। ଏମାନଙ୍କର ଯଦି ଟିକେ ବି ମଣିଷ ପଣିଆ ଅଛି, ଇମିଡିଏଟ ଦିଲ୍ଲୀକୁ ଆସି ପଲ୍ଲୀକୁ ଯାଆନ୍ତୁ। ଓଡ଼ିଶାର ପଲ୍ଲୀ ଭାସୁଛି ଆଉ ଦିଲ୍ଲୀରେ ବିରାଟ ଭୋଜରେ, ସେ ଭୋଜରେ କି କି ଜାତୀୟ ଖାଦ୍ୟ ପାଣି ସବୁ ଚାଲିଛି, ସେଇଟା ସେମାନେ ଜାଣିବେ ଆଉ ଆପଣମାନେ ଅନୁମାନ କରିପାରୁଥିବେ। ଏଠି ଲୋକଙ୍କୁ ଚୁଡ଼ା ଗଣ୍ଡେ ମିଳିପାରୁନାହିଁ, ଖୁଦ ତୋରାଣୀ ଟିକେ ମିଳିପାରୁନାହିଁ, ପିଇବା ପାଣି ମିଳୁନି, ଛୋଟ ଶିଶୁଙ୍କୁ ବିସ୍କୁଟ ଦୁଇଟା ମିଳିପାରୁନି, ଔଷଧ ଟିକେ ମିଳିପାରୁନାହିଁ। ଗାଈ ଗୋରୁ, ଛେଳି ସମ୍ପଦ, ପଶୁ ସମ୍ପଦ ଭାସିଗଲେ, ମଣିଷ ମରି ସାରିଲାଣି। ଆକ୍ଚୁଆଲ ସଂଖ୍ୟା ଆସୁନାହିଁ, 12 ଜଣଙ୍କର କୁହାଯାଉଛି, କିନ୍ତୁ ଆକ୍ଚୁଆଲ ସଂଖ୍ୟାରେ କେତେ ହେବ କହିହେବ ନାହିଁ। କିନ୍ତୁ total leadership is there in Delhi. ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କର ରାଜସ୍ୱ ମନ୍ତ୍ରୀ, ତାଙ୍କର ଗୃହମନ୍ତ୍ରୀ, ଭାରତବର୍ଷର ସରକାରର ଯୋଉ ମନ୍ତ୍ରୀମାନେ ଦାୟୀ ହେବା କଥା, ସେ ସମସ୍ତଙ୍କୁ ଧନ୍ୟବାଦ। ମିଲିଟାରୀ ଆଲର୍ଟ କରିଦିଆଯାଉଥିଲା। କେନ୍ଦ୍ର ସରକାରର ବିଲକୁଲ ଚଞ୍ଚଳତା ନାହିଁ। ରାଜ୍ୟ ସରକାର ତ ତତ୍ପର ନୁହଁ, କେନ୍ଦ୍ର ସରକାର କାହିଁକି ଚଞ୍ଚଳତା? ରାଜ୍ୟ ସରକାର ଯଦି ଫିଲ୍ଡରେ ଥାନ୍ତା, ତାହେଲେ କେନ୍ଦ୍ର ସରକାରର ସହାୟତା ମାଗନ୍ତା। ଏମାନେ ଅଣ୍ଡର ଏଷ୍ଟିମେଟ କରୁଛନ୍ତି ଲୋକଙ୍କର ପ୍ଲାଇଟ୍। ତେଣୁ ଧିକ୍କାର ସେ ସରକାର। ଏ ସରକାରର ଏ ପ୍ରକାର ଆଟିଚ୍ୟୁଡକୁ ଆମେ କଣ୍ଡେମ୍ କରୁଛୁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ୟାଙ୍କର ଏ ପ୍ରକାର ଆଟିଚ୍ୟୁଡକୁ ଆମେ କଣ୍ଡେମ୍ କରୁଛୁ, ନିନ୍ଦା କରୁଛୁ ଏବଂ ଡିମାଣ୍ଡ କରୁଛୁ ଇମିଡିଏଟ ଆକ୍ସନ ନେଇକି ଲୋକଙ୍କୁ ରିଲିଫ ଦିଆଯାଉ।